ଚାଷୀ ସମସ୍ୟା ନେଇ ପୁଣି କେନ୍ଦ୍ରକୁ ଟାର୍ଗେଟ କଲା ବିଜେଡି। 8ରେ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ କରିବ ଦଳ। ସମସ୍ତ ସାଂସଦ ଓ ବିଧାୟକ ହେବେ ସାମିଲ। ବିଜୁ କୃଷକ ଜନତା ଦଳର ସୂଚନା। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ କଂଗ୍ରେସ ରାଜ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଅଶୋକ ଗେହଲଟ, ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। ଯୋଗଦେଲେ ବିଭିନ୍ନ ରାଜନୈତିକ ଦଳର ହେଭିୱେଟ୍। ମାଡ଼ି ଆସୁଛି ପେଥାଇ। ଆନ୍ଧ୍ରପ୍ରଦେଶ ମଛଲିପଟ୍ଟନମ ନିକଟରେ ଛୁଇଁବ ସ୍ଥଳଭାଗ। ପ୍ରଭାବରେ ଓଡ଼ିଶା ଓ ଆନ୍ଧ୍ରର କିଛି ସ୍ଥାନରେ ପବନ ସାଙ୍ଗକୁ ବର୍ଷା ଆରମ୍ଭ। ସେପଟେ ଫସଲକୁ ସୁରକ୍ଷିତ ରଖିବାରେ ଲାଗି ପଡ଼ିଛି ଚାଷୀ। ଆଜି ମୁଖ୍ୟମନ୍ତ୍ରୀଙ୍କ ଗୁଜରାଟ ଗସ୍ତ। ଓଡ଼ିଶା ମହୋତ୍ସବର କରିବେ ଉଦ୍ଘାଟନ। ସୁରତରେ ପ୍ରବାସୀ ଓଡ଼ିଆଙ୍କ ସୁବିଧା ଅସୁବିଧା ପଚାରି ବୁଝିବେ ନବୀନ। ସେପଟେ ଆଜି ଓଡ଼ିଶା ଆସୁଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ। ଏବଂ 1984 ମସିହା ଶିଖ ଦଙ୍ଗା ମାମଲାରେ କଂଗ୍ରେସକୁ ଝଟକା। 34 ବର୍ଷ ପରେ ବରିଷ୍ଠ ନେତା ସଜ୍ଜନ କୁମାରଙ୍କୁ ଦୋଷୀ ସାବ୍ୟସ୍ତ। ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଦିଲ୍ଲୀ ହାଇକୋର୍ଟ।